ନମସ୍କାର, ଜୁହାର, ଜୟ ଶ୍ରୀ ଜଗନ୍ନାଥ, ଜୁହାର ମାରାଙ୍ଗବୁରୁ। ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଚାଲି ଚାଲି ଘରୁ ଯାଉଛି ନଦୀକୁ ଗାଧେଇବି। ଆଉ ଇଏ ଯେଉଁ ଖରା ଭାଇ, ପୁରା ମୁଣ୍ଡ ଖରାପ କରିଦେଉଛି। ଏତେ ମାତ୍ରାରେ ଖରା ତ ଦେହକୁ ଗରମ ଲାଗିଲା ବହୁତ ପ୍ରବଳ ମାତ୍ରାରେ। ତେଣୁକରି ମୁଁ ବର୍ତ୍ତମାନ ଚାଲି ଚାଲି ଆସିଲି ଘରୁ ଏଇ କିଛି ବାଟ। ଆଉ ଏଇଠି ଗୋଟେ ସୁନ୍ଦର ମହୁଲ ଗଛଟିଏ ଅଛି। ତ ମହୁଲ ଗଛ ତଳେ ବର୍ତ୍ତମାନ ମୁଁ ଠିଆ ହେଇଛି, ଆପଣମାନେ ଦେଖିପାରୁଥିବେ। ତ ମାନେ 4, ସରି, 40 ଡିଗ୍ରୀ ସେଲସିୟସ୍ ଖରାର ତାପମାତ୍ରା ଏତେ ଜୋରରେ ବଢ଼ିଯାଇଛି ଯେ ଭାଇ, ବାହାରକୁ ବାହାରିବା ପାଇଁ ବହୁତ ମାନେ କଷ୍ଟ ଲାଗୁଛି। ଆଉ ଦେହ ସାରା ପୁରା ଝାଳ ନାଳରେ ଅବସ୍ଥା ଢିଲା। ଆଉ ଏତେ ମାତ୍ରାରେ ଖରା, ମାନେ ଶାନ୍ତିରେ ରହି ହେଉନି। ଆପଣମାନେ ଦେଖିପାରୁଥିବେ କେତେ ଜୋରେ ଖରା ହେଉଛି। ତଥାପି କିଛି ବାଟ ଆସିକି ଆପଣମାନଙ୍କୁ ମୁଁ ଏଇ ବ୍ଲଗ୍ ଭିଡ଼ିଓ ମାଧ୍ୟମରେ ମୁଁ ଦେଖାଉଛି। ଆଉ ନିଶ୍ଚିତ ଆପଣମାନେ ଯଦି ଏଇ ଭିଡ଼ିଓ ଦେଖୁଥିବେ, ତାହେଲେ କେଉଁ କେଉଁ ଜାଗାରୁ ଦେଖୁଛନ୍ତି, ନିଶ୍ଚିତ ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ କମେଣ୍ଟ କରିବେ ଆଉ ଲାଇକ୍ କରିବେ ଆଉ କମେଣ୍ଟ ଦେବେ ଗୋଟେ ପ୍ୟାରାସା। ଆଉ ଆପଣମାନେ ଦେଖିପାରୁଥିବେ, ଗାମଛା ଫାମଛା ପକେଇଛି, ତଥାପି ଏତେ ଜୋରେ ଝାଳ ବାହାରୁଛି, ଆପଣମାନେ ଦେଖିପାରୁଥିବେ। ଆଉ ବର୍ତ୍ତମାନ ମୁଁ ଯିବି, ଗାଧେଇକି ଆସିବି। ଆଉ ରହି ହେଉନି ଆଜ୍ଞା, ଏତେ ଜୋରେ ଖରା ହେଉଛି ଯେ। ତ ଚାଲନ୍ତୁ, ଏ ଭିଡ଼ିଓ କଣ୍ଟିନ୍ୟୁଅସଲି ଦେଖନ୍ତୁ। ବର୍ତ୍ତମାନ ମୁଁ ଏବେ ଯାଇକି ଗାଧେଇକି ଆସେ। ଆଉ ସମ୍ଭାଳି ହେଉନାହିଁ। ଦେହରେ ଯେତିକି ମାନେ ଗରମ ହେଉଛି ଓ ଯେମିତି ହିଟର ପରିକା ଲାଗୁଛି, ଦେହଟା ହିଟର ହେଇଯାଇଛି ଭାଇ। ଖରା ଦିନଟା ସତରେ ହିଁ ବହୁତ ଅସୁବିଧା। ତ ସାଙ୍ଗମାନେ, ଆପଣ ଯଦି ଖରାରେ ଯାଉଛନ୍ତି କେଉଁଠିକି ବି, ଦୂର ଜାଗାକୁ ହଉ କି ପାଖ ଜାଗା ହୁଅନ୍ତୁ, ପାଖରେ ଗୋଟେ ପାଣି ବୋଟଲ ରଖିବେ ଏବଂ ଛତା ନେଇକି ଯିବେ ଏବଂ ଗାମୁଛା ନେଇକି ଯିବେ। ଆଉ ଏସବୁ ଜିନିଷ କେବେ ଭୁଲିବେ ନାହିଁ, ଆଉ ଯାହାଫଳରେ ଆପଣଙ୍କର ସେଭ୍ ହେଇଯିବ, ସୁରକ୍ଷା ହେବ। ଆଉ ବହୁତ କଷ୍ଟ ଲାଗିଲା ଭାଇ, ଏଇଠୁ ମାନେ ଆମ ଘରୁ ନଦୀକୁ ପହଞ୍ଚିବା ପାଇଁ ମୋତେ ଯେଉଁ କଷ୍ଟ ଲାଗିଲା, ବିଶ୍ୱାସ କରନ୍ତୁ, ମାନେ ଏତେ ମାତ୍ରାରେ। ଆଉ ଯେଉଁମାନେ ଅଧିକ ବୟସ୍କ ଲୋକଙ୍କର କଥା ତ ଛାଡ଼, ମାନେ ବ୍ୟାଚଲର୍ ପିଲା ହେଇକି ଯେଉଁ କଷ୍ଟ ଲାଗୁଛି। କିନ୍ତୁ ଦେଖନ୍ତୁ କେଉଁ ଆଡ଼େ ଆରେ ଖରା ହେଉଛି। ତ ଫାଇନାଲି ସାଙ୍ଗମାନେ, ପହଞ୍ଚି ଯାଇଛି ନଦୀକୁ। ଆଉ ଟିକେ ଲେଟ୍ରେ ଗାଧେଇବି, କାହିଁକି ଏବେ ଟିକେ ଗୋଟେ ଗଛ ମୂଳକୁ ଯାଇକି ଟିକେ ବସିବା ଆଉ ତାପରେ ରେଷ୍ଟ ନେଇକି ଆମେ ଗାଧେଇବା। ଦେଖିପାରୁଥିବେ, ଇଏ ହେଉଛି ନଦୀର ଭ୍ୟୁ। ମାନେ ଏତେ ମାତ୍ରାରେ ଖରା ହେଉଛି ଯେ ଖରାକୁ ଆଉ ସମ୍ଭାଳି ହେଉନାହିଁ। ବର୍ତ୍ତମାନ ମୁଁ ଟିକେ ଯାଏ, ଯାଇକି ବସେ ଆଉ ତାପରେ ଗାଧେଇବା ଫାଇନାଲ୍। ମାନେ ଯେଉଁ ଭଳିଆ ଖରା, ଏଇ ଖରା କେବେ ଏମିତି ଦେଖିନଥିଲି କି ଏମିତି ଖରା କେବେ ବି ମୁଁ ଫିଲ୍ କରିନଥିଲି। ସେ ଯେଉଁ ଭଳିଆ ଖରା, ହଁ। ଯଦି ଖରା ହେଉଛି, ପବନ ଯଦି ଦିଅନ୍ତା ଆଉ ଟିକେ ଭଲ ଲାଗନ୍ତା। ପବନ ବି ନାହିଁ, କିଛି ବି ହେଉନାହିଁ। ସାମାନ୍ୟ ଦେଖନ୍ତୁ, ଗଛ ପତ୍ର କିଛି ବି ହେଉନାହିଁ। ଆଉ କ'ଣ ମଣିଷ ଏଠି ଶାନ୍ତିରେ ରହିପାରିବ? ହଁ, ମୋର ତ ହାଲତ ଖରାପ ହେଇଗଲା। ମାନେ ଏତେ ବଢ଼ିଆ ଜାଗାକୁ ଆସିକି ବି ମାନେ ଏଠି ପବନ ନାହିଁ କିଛି ପବନ। ମୋତେ ଲାଗୁଛି ପୃଥିବୀ ପୃଷ୍ଠରେ ଯେତିକି ପବନ ସବୁ ଥିଲା, ସବୁ ସରିଗଲା ବୋଧେ। ଓ ଭାଇ, ବର୍ତ୍ତମାନ ମୁଁ ଆର ସାଇଡ଼କୁ ପଳେଇ ଆସିଲି। ଦେଖିବା, ଗୋଟେ ଗଛ ମୂଳେ ଟିକେ ବସିବା ଆଉ ଗଛ ମୂଳେ ବସିକି ରେଷ୍ଟ ଫେଷ୍ଟ ନେଇକି ପୁଣି ଗାଧେଇବା ଆଉ ଗାଧେଇକି ଫାଇନାଲ୍ ଘରକୁ ଯିବା। କିନ୍ତୁ ଘରକୁ ଯିବା ପାଇଁ ବି ମୋତେ ଇଚ୍ଛା ହେଉନି, କାହିଁକି ନା ଘରେ ବି ଶାନ୍ତି ନାହିଁ। କାହିଁକି ନା ଏଠି ଟିକେ ହେଲେ ଶାନ୍ତି ଲାଗିବ। ଏଇ ଯେଉଁ ଗଛ ଛାଇ ତଳେ ବସିଲେ ଟିକେ ହେଲେ ଶାନ୍ତି ଲାଗିବ। ତ ଫାଇନାଲ୍ ଆଉ ଟିକେ ସେପଟେ ଦେଖିପାରୁଥିବେ ସେଇ ଗଛ, ସେଇ ଯେଉଁ ଗଛଟା ଦେଖାଯାଉଛି, ସେ ଗଛ ମୂଳକୁ ବର୍ତ୍ତମାନ ମୁଁ ଯାଉଛି। ଆଉ ଏଇଠି ଦେଖିପାରୁଥିବେ, ଏଇ ପରିବେଶ ଗୁଡ଼ାକ ଠିକ୍ ଗଛ ଲତାରେ ପରିପୂର୍ଣ୍ଣ ହେଇଛି। ତ ପ୍ରାୟ ଟାଇମ୍ ଏଇଠି ଆସେ, କିଛି ବସିକି ପଳାଏ। ଆଉ ଏଇଠି ଇଏ ହେଉଛି ଗୋଟେ କେନ୍ଦୁ ଗଛ, ଇଏ ହେଉଛି ସେ କଣ୍ଟା ଗଛ। ଆଉ ସେପଟେ ରହିଲା ତାଳ ଗଛ ଦୁଇଟା, ଆଉ ସେପଟେ ରହିଲା କେନ୍ଦୁ ଗଛ, ଆଉ ସେପଟେ ରହିଲା ମହୁଲ ଗଛ। ତ ଇଏ ହେଉଛି ଆମ ପ୍ଲେସ୍, ପହଞ୍ଚିଗଲା, ଆପଣମାନେ ଦେଖିପାରୁଥିବେ। ଏଇଠି ଟିକେ ଶାନ୍ତିରେ ବସିବା ଆଉ ବସିକି ଫାଇନାଲ୍ ଗାଧେଇବା, ଗାଧେଇକି ରିଟର୍ଣ୍ଣ ଘରକୁ ଯିବା। ଓହୋ, ଦେଖିପାରୁଥିବେ ଏଇଠି ଦେଖନ୍ତୁ କେତେ ସୁନ୍ଦର ଏ ଘାସ, ସବୁଜ ଘାସ ପୁରା ବାହାରିଛି, ଆପଣମାନେ ଦେଖନ୍ତୁ। ଏଇ ଜାଗାରେ ବର୍ତ୍ତମାନ ମୁଁ ବସିବି। ଆଉ ଚାଲ, ଆଜିର ଏଇ ଭିଡ଼ିଓଟି ଏଠି ସମାପ୍ତ କରୁଛି। ଆଉ ଏକ ନୂଆ ମିନି ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବ। ଭିଡ଼ିଓଟି ବି ଆହୁରି ଲଙ୍ଗ୍ ହେଇଯିବ, ସେଥିପାଇଁ ଏଇଠି ମୁଁ ଭିଡ଼ିଓଟାକୁ ସମାପ୍ତ କରୁଛି। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ସେୟାର, ଲାଇକ୍ ଆଉ କମେଣ୍ଟ କରିବା ପାଇଁ ଭୁଲିବେନି ଆଉ ସପୋର୍ଟ କରିବା ପାଇଁ ଭୁଲିବେନି। ଆଉ ରହିଲି, ଆଉ ଏକ ନୂଆ ମିନି ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବ। ନମସ୍କାର, ଜୁହାର ଜୁହାର ମାରାଙ୍ଗବୁରୁ, ଜୟ ଶ୍ରୀ ଜଗନ୍ନାଥ।